ଆଇନଜୀବୀ ତଥା ରାଜନେତା ପୀତାବାସ ପଣ୍ଡାଙ୍କର ଗୁଳିକାଣ୍ଡର ଆଜି ବ୍ରହ୍ମପୁର ପୋଲିସ ସବୁ ମାମଲାଙ୍କର ଗୋଟାଏ ଖୁଲାସା କରିଛନ୍ତି। କିଏ କିପରି କାହିଁକି ତାଙ୍କୁ ମାରିଲା, ଆଉ ଏଥିରେ କେଉଁମାନେ ଜଡ଼ିତ, କେଉଁମାନେ ଷଡ଼ଯନ୍ତ୍ର କରିଥିଲେ ଏବଂ କେବେଠାରୁ ଏଇ ଉଦ୍ୟମ ଚାଲିଥିଲା, କାହିଁକି ଉଦ୍ୟମ ଚାଲିଥିଲା, ଏ ସମସ୍ତ ତଥ୍ୟ ଆଜି ବ୍ରହ୍ମପୁର ଏସ୍ପି ଏକ ସାମ୍ବାଦିକ ସମ୍ମିଳନୀ ଦେଇଛନ୍ତି। ମୁଁ ସେଥିପାଇଁ ଧନ୍ୟବାଦ ଦେବି ବ୍ରହ୍ମପୁର ପୋଲିସ କି ଯିଏ ଦେଖନ୍ତୁ 16 ଦିନ ଭିତରେ ଏମାନେ କୌଣସି ଲୋକକୁ ଧରିପାରୁନଥିଲେ। 16 ଦିନ ପରେ ଆଜି 12 ଜଣ ଲୋକ ଟୋଟାଲ ଗିରଫ ହେଇଛନ୍ତି, ଆହୁରି 3 ଜଣ ଫେରାର ଅଛନ୍ତି, ହୁଏତ ସେମାନେ ମଧ୍ୟ ଗିରଫ କରିବେ। କିନ୍ତୁ ଏଭଳି ଗୋଟିଏ କାଣ୍ଡ ଯାହା ଅନେକ ସମୟରେ ଦେଖାହେଇଛି, ଏଇଭଳିଆ କାଣ୍ଡ ଯେଉଁଠି ହୁଏ, ଏଇଭଳିଆ ଯେଉଁ ହତ୍ୟାକାଣ୍ଡ ହୁଏ, ତାକୁ ପୋଲିସ ତାର ସବୁ ବିନ୍ଦୁକୁ ଧରିକି ପୁରା ଫୁଲ୍ ପ୍ରୁଫ୍ କେସ୍ ଦାୟର କରିବା ଏବଂ ଚାର୍ଜସିଟ୍ ଦାଖଲ କରିବା ଗୋଟେ ଚ୍ୟାଲେଞ୍ଜିଂ ଟାସ୍କ। କିନ୍ତୁ ପ୍ରଥମ ଚ୍ୟାଲେଞ୍ଜ ବ୍ରହ୍ମପୁର ପୋଲିସ ଅତିକ୍ରମ କରିଛି ବୋଲି ମୁଁ କହିବି, କାରଣ ତାଙ୍କ ବିରୁଦ୍ଧରେ ବଡ଼ ଅଭିଯୋଗ ଥିଲା। ସେଦିନ ଏସ୍ପି ନିଜେ ଛୁଟିରେ ଥିଲେ, ବୈଦ୍ୟନାଥ ପୋଲିସର ଆଇଆଇସି ମଧ୍ୟ ସେଦିନ ଛୁଟିରେ ଥିଲେ। ଯଦିଓ ସେଟା କୁମାର ଉତ୍ସବ ସମୟ, ସେତେବେଳେ ଯିବା କଥା ନୁହେଁ, ଯାଇଥିଲେ ସେମାନେ। କିନ୍ତୁ ଏଇ ଘଟଣା ପରେ ସାରା ରାଜ୍ୟରେ ଯେଉଁ ଆଲୋଡ଼ନ ହେଲା ଏବଂ ସେ ବିଜେପି ଦଳର ନେତା, ପୂର୍ବରୁ ଯଦିଓ କଂଗ୍ରେସ ଥିଲେ, କିନ୍ତୁ ଗତ ନିର୍ବାଚନ ପଟୁ ସେ ବିଜେପିରେ ଥିଲେ, ବାର କାଉନସିଲର ନିର୍ବାଚିତ ସଦସ୍ୟ ପୀତବାସ ପଣ୍ଡା, ତାଙ୍କୁ ନେଇ କେବଳ ସେଠି ନୁହେଁ, ଏପରିକି ଭୁବନେଶ୍ୱର କଟକ ବାର ଆସନରେ ମଧ୍ୟ ଆକୁ ନେଇ ହେଲା, ଏପରିକି ଦିଲ୍ଲୀ ବାର ଆସନରେ ମଧ୍ୟ ଆକୁ ନେଇ ମଧ୍ୟ ହେଲା, ଯେଉଁଥିପାଇଁ ସେମାନେ ରାଜ୍ୟ ସରକାରଙ୍କୁ କହିଲେ ଯେ ଏହାର ଘଟଣା ତଦନ୍ତ ହେବା ଦରକାର ଏବଂ ଯେତେ ଶୀଘ୍ର ପାରେ 72 ଘଣ୍ଟା ଭିତରେ ଅପରାଧୀମାନଙ୍କୁ ଧରାଯିବା ଦରକାର ବୋଲି ତ ଦିଲ୍ଲୀ ବାଲା ମଧ୍ୟ ଗୋଟେ ଅଲ୍ଟିମେଟ୍ ଦେଇଥିଲେ ରାଜ୍ୟ ସରକାରଙ୍କୁ। କିନ୍ତୁ ଯାହା ହଉ 16 ଦିନ ପରେ ଏ ଘଟଣା ଗୋଟେ ପର୍ଦ୍ଦାଫାଶ ହେଇଛି ବୋଲି କୁହାଯାଇପାରେ। କିନ୍ତୁ ଦେଖନ୍ତୁ, ପର୍ଦ୍ଦାଫାଶ ହେବା କ୍ଷଣି ଯେହେତୁ ଯାହାକୁ ଏଥିରେ ମୁଖ୍ୟ ଅଭିଯୁକ୍ତ ଭାବରେ ସାବ୍ୟସ୍ତ କରାଯାଉଛି, ଷଡ଼ଯନ୍ତ୍ରର ମୁଖ୍ୟ ନାୟକ ବୋଲି କୁହାଯାଉଛି ବିକ୍ରମ ପଣ୍ଡା, ସିଏ ହେଉଛନ୍ତି ବିଜେଡ଼ିର ଗଞ୍ଜାମ ଜିଲ୍ଲା ସଭାପତି। ପୂର୍ବରୁ ସେଠି ବିଧାୟକ ଥିଲେ ସେ ଏବଂ ବର୍ତ୍ତମାନ ବିଜେଡ଼ିର ଜିଲ୍ଲା ସଭାପତି। ତାଙ୍କ ସହିତ ତାଙ୍କ କର୍ପୋରେଟର ବି ଅଛନ୍ତି। ଶିବଶଙ୍କର ଦାସକୁ ମଧ୍ୟ ଜଣେ ଷଡ଼ଯନ୍ତ୍ରକାରୀ ନିଆଯାଉଛି। ସେ ପୂର୍ବରୁ ମେୟର ଚେୟାରମ୍ୟାନ୍ ଥିଲେ ବ୍ରହ୍ମପୁର ମ୍ୟୁନିସିପାଲିଟିର। ସେ ମଧ୍ୟ ଗଞ୍ଜାମର ସେଠିକାର ଜଣେ ପ୍ରଭାବଶାଳୀ ଲୋକ। ଏମାନେ ଷଡ଼ଯନ୍ତ୍ରର ମୁଖ୍ୟ। ବାକି ଅନ୍ୟମାନେ ଯେଉଁମାନେ ଅପରାଧକୁ ଅଞ୍ଜାମ ଦେଇଛନ୍ତି ଅନ୍ୟାନ୍ୟ ସ୍ତରରେ ଅଛନ୍ତି। ଇଏ ପାଞ୍ଚ ଥାକରେ ପାଞ୍ଚ ପ୍ରକାର ପ୍ରକ୍ରିୟାରେ ଏ କାଣ୍ଡ ହେଇଛି। ଆଜି ଏକଥା ମଧ୍ୟ ପୋଲିସ କହିଛି ଯେ ପ୍ରଥମେ ଯେଉଁମାନଙ୍କୁ ସାର୍ପ ସୁଟର ଭାବରେ ଯେଉଁମାନଙ୍କୁ ଏନଗେଜ୍ କରାହେଇଥିଲା ବିହାରରୁ ଆଣିଥିଲି, ସେମାନେ କରିପାରିଲେ ନାହିଁ, ତାଙ୍କର ଅସୁବିଧା ହେଇଗଲା। ସେମାନେ ଆସି ରହିଥିଲେ, ଭଡ଼ା ନେଇଥିଲେ, କିନ୍ତୁ କରିପାରିଲେନି। ପରବର୍ତ୍ତୀ ଅବସ୍ଥାରେ ଇଏ ଲୋକାଲ୍ ସାର୍ପ ସୁଟରଙ୍କ ଜରିଆରେ କାର୍ଯ୍ୟ କରାଯାଇଛି। କିନ୍ତୁ ଲୋକାଲ୍ ସାର୍ପ ସୁଟର ମାନେ ଯିଏ କରିଛନ୍ତି ତାଙ୍କର ବ୍ୟକ୍ତିଗତ ଭାବରେ ପୀତାମ୍ବର ପଣ୍ଡାଙ୍କ ସହିତ କୌଣସି ଏନିମିଟି ନଥିଲା। କିନ୍ତୁ ଏଇଟା ଗୋଟେ ଆର୍ଥିକ ଡିଲ୍ ଅନୁସାରେ କୁହାଯାଉଛି 50 ଲକ୍ଷ ଟଙ୍କାର ଡିଲ୍ ହେଇଥିଲା ଏବଂ ଏଥିରେ 10 ଲକ୍ଷ ଟଙ୍କା ଦିଆଯାଇଛି। ଇଏ 50 ଲକ୍ଷ ଟଙ୍କା ଡିଲ୍ର କାରବାର। ଅନେକ କହୁଛନ୍ତି ଯେମିତି ଭାବରେ ହିରେନ ପାଣ୍ଡ୍ୟାଙ୍କ ଘଟଣାରେ ଗୁଜୁରାଟରେ ଆପଣ ଯେମିତି କହୁଥିଲେ ମଧ୍ୟ ବି, ସିଏ ଘଟଣାରେ ଯେଉଁଭଳି ଭାବରେ ତାଙ୍କୁ ହତ୍ୟା କରାଗଲା ଦିନ ସମୟରେ, କିନ୍ତୁ ସେ ଘଟଣାର ହତ୍ୟାକାରୀମାନେ ଆଜି ପର୍ଯ୍ୟନ୍ତ ଧରା ପଡ଼ିଲେନି। କାରଣ ଇଏ ଗୋଟେ ସେଇଭଳି ଧରଣର ହତ୍ୟାକାଣ୍ଡ। ଆପଣ ସାର୍ପ ସୁଟରଙ୍କୁ ହୁଏତ ଖୋଜି ଦେଇପାରନ୍ତି, କିନ୍ତୁ ଏ ହତ୍ୟାକାଣ୍ଡର ପ୍ରକୃତ ଷଡ଼ଯନ୍ତ୍ରିକା ନିକଟରେ ପହଞ୍ଚିବା ସବୁବେଳେ କଷ୍ଟସାଧ୍ୟ ବ୍ୟାପାର। କାରଣ ଷଡ଼ଯନ୍ତ୍ର ଯିଏ କରିଥାନ୍ତି ସେ ସିଧାସଳଖ ଏ କାଣ୍ଡ କରିନାହାନ୍ତି, ତାଙ୍କର ସେ ପାଞ୍ଚ ପ୍ରକାର ବ୍ୟବସ୍ଥାରେ ସେ କରିଥାନ୍ତି। କିନ୍ତୁ ସବୁଠୁ ବଡ଼ କଥା, ଆଜି ଯେହେତୁ ବିକ୍ରମ ପଣ୍ଡା, ଶିବଶଙ୍କର ଦାସ ଏମାନଙ୍କୁ ସବୁ ଅଭିଯୁକ୍ତ ସଜେଇକି ଏବଂ କର୍ପୋରେଟଙ୍କ ସହିତ ଯେଉଁମାନଙ୍କୁ ଆଜି ନିଆଗଲା, ଏଥିରେ ଯେଉଁ ସହଯୋଗୀମାନଙ୍କୁ ନିଆହେଉଛି ଅଧିକାଂଶ ହେଉଛନ୍ତି ବିକ୍ରମ ପଣ୍ଡାଙ୍କର ସହଯୋଗୀ। ବିକ୍ରମ ପଣ୍ଡା ହେଉଛନ୍ତି ଜିଲ୍ଲା ବିଜେଡ଼ିର ସଭାପତି, ପୂର୍ବତନ ବିଧାୟକ।
ତେଣୁ ସେ ଘଟଣା ତାଙ୍କୁ ଆଗରୁ ନେଇକି ପୋଲିସ ଗତକାଲିଠୁ ନେଇକି ଜେରାରେ ସମ୍ମୁଖୀନ କରୁଥିଲା, ଜେରା ହେଉଥିଲା ତାଙ୍କୁ। ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ପୂର୍ବରୁ ଆଜି ଏସ୍ପି ପ୍ରେସ୍ କନଫରେନ୍ସ କରିବା ପୂର୍ବରୁ ଗଞ୍ଜାମର ବିଜେଡ଼ିର ଦୁଇ ଜଣ ତୁଙ୍ଗ ନେତା ଚନ୍ଦ୍ରଶେଖର ସାହୁ ଏବଂ ଚାଉ ପଟ୍ଟନାୟକ, ଯିଏକି ବହୁବାର ବ୍ରହ୍ମପୁର ବିଧାୟକ ଅଛନ୍ତି, ଏମାନେ ମଧ୍ୟ ଏସ୍ପିଙ୍କୁ ଭେଟିକି ଏ ସଂକ୍ରାନ୍ତରେ ସେମାନଙ୍କର କେବଳ ଜଣେ ରାଜ୍ୟର ଜଣେ ମନ୍ତ୍ରୀଙ୍କୁ ବଞ୍ଚିବା ପାଇଁ ବିକ୍ରମ ପଣ୍ଡାଙ୍କୁ ଫସାଯାଉଥିବା ସଂକ୍ରାନ୍ତରେ କହିଛନ୍ତି। କିନ୍ତୁ ଏସ୍ପିଙ୍କ ପାଖରେ ତଥ୍ୟ ଥିଲା ଏବଂ ତାଙ୍କ ଉପରେ ଗୋଟେ ଚ୍ୟାଲେଞ୍ଜ ଥିଲା, 16 ଦିନ ହେଲା ସେମାନେ ଧରିପାରୁନାହାନ୍ତି। ଏବଂ ସେ ଯେଉଁ ତଥ୍ୟ ପାଇଥିଲେ, କାରଣ ଏଇ ଘଟଣାରେ ବ୍ୟବହୃତ ବନ୍ଧୁକ ମଧ୍ୟ ଉଦ୍ଧାର ହେଇଛି ପୁରୀରେ। ଏସବୁ ଘଟଣା ନେଇକି ଆଜି ବ୍ରହ୍ମପୁର ଏସ୍ପି ତାଙ୍କର ସାମ୍ବାଦିକ ସମ୍ମିଳନୀ କଲେ। ଦେଖନ୍ତୁ, ସାମ୍ବାଦିକ ସମ୍ମିଳନୀ ସେଠି ସରିବା ସଙ୍ଗେ ସଙ୍ଗେ, ସରିବାର 5 ମିନିଟ୍ ଭିତରେ ଶଙ୍ଖ ଭବନରେ ପ୍ରେସ୍ କନଫରେନ୍ସ ହେଲା। ବିଜେଡ଼ି ପକ୍ଷରୁ ପ୍ରମିଳା ମଲ୍ଲିକ ଆଉ ଭୃଗୁ ବକ୍ସିପାତ୍ର ପ୍ରେସ୍ କନଫରେନ୍ସ କଲେ। ସେ ସିଧାସଳଖ ଅଭିଯୋଗ କଲେ, ପ୍ରମିଳା ତ ସିଧାସଳଖ କହିଲେ, ନୂଆପଡ଼ା ନିର୍ବାଚନରେ ପୂର୍ବରୁ ବିଜେଡ଼ିକୁ ବଦନାମ କରିବା ପାଇଁ ଏହି ଧରଣର କାହାଣୀ ରଚନା କରାଯାଇଛି ଏବଂ ଜଣେ ମନ୍ତ୍ରୀକି ସୁରକ୍ଷା ଦେବା ପାଇଁ ବିକ୍ରମ ପଣ୍ଡାଙ୍କୁ ଫସାଯାଉଛି। ଭୃଗୁ ବକ୍ସିପାତ୍ର ତାଠୁ ଆହୁରି ଅଧିକ ବାଟ ଗଲେ। ସେ କିଛି ଚିଠି ମଧ୍ୟ ଦେଲେ, ଦେଖେଇଲେ, ଏ କହିଲେ, ସେ ଆହୁରି ଅଧିକ ବାଟ ଗଲେ। ମୋର କଥା କହୁଛି, ଏଇମାନଙ୍କ ସାମ୍ବାଦିକ ସମ୍ମିଳନୀରେ ଯେଉଁଟା କହିଲେ, ଇମିଡ଼ିଏଟଲି ଏସ୍ପିଙ୍କ ବୟାନକୁ ଖଣ୍ଡନ କରିକି ଏମାନେ ବିଜେଡ଼ିର ବହୁତ ଉଚ୍ଚ ଧରଣର କର୍ମକର୍ତ୍ତା ପ୍ରମିଳା ମଲ୍ଲିକ କୁହନ୍ତୁ, ଭୃଗୁ ବକ୍ସିପାତ୍ର, ଭୃଗୁ ବକ୍ସିପାତ୍ର ସେଠି ବ୍ରହ୍ମପୁର ଗତଥର ବିଜେଡ଼ି ଲୋକସଭା ପ୍ରାର୍ଥୀ ଥିଲେ। ଆପଣ ଭାବନ୍ତୁ, ସେମାନେ ପ୍ରେସ୍ କନଫରେନ୍ସ ଶଙ୍ଖ ଭବନରେ କରିପାରିବେ ଯଦି ନବୀନ ପଟ୍ଟନାୟକ ଅନୁମତି ଦେଇନଥାନ୍ତେ? ତା ନବୀନ ପଟ୍ଟନାୟକଙ୍କ ସାଙ୍କସନରେ ଏ ପ୍ରେସ୍ କନଫରେନ୍ସ କରାହେଇଛି। ଯେଉଁ ନବୀନ ପଟ୍ଟନାୟକ ଏଣ୍ଟାୟାର 24 ବର୍ଷ ଶାସନ କାଳରେ ତାଙ୍କର ଏଇସବୁ ମ୍ୟାଟରରେ ସବୁବେଳେ ସେ କହନ୍ତି, "Law will take its own course." ଯେଉଁ ନେତା ବରାବର କହି ଆସୁଥିଲେ "Law will take its own course", ସେଇ ନେତା କିପରି ଭାବରେ ଆଜି ନିର୍ଦ୍ଦେଶ ଦେଲେ ତାଙ୍କ ଦଳର ନେତାମାନଙ୍କୁ ଯେ ଏସ୍ପି ଯେଉଁ ପ୍ରେସ୍ କନଫରେନ୍ସ କରୁଛନ୍ତି, ଯେଉଁ କଥା କହୁଛନ୍ତି ପୀତବାସ ପଣ୍ଡାଙ୍କ ଗୁଳିକାଣ୍ଡ ଘଟଣା ସଂକ୍ରାନ୍ତରେ, ଯେଉଁଥିରେ କି ପୁରାପୁରି ଭାବରେ ବିଜେଡ଼ିର ନେତାମାନଙ୍କୁ ଷଡ଼ଯନ୍ତ୍ରକାରୀ ଭାବରେ ରଖାହେଇଛି, ତାକୁ ଖଣ୍ଡନ କରିବା ପାଇଁ ସେ ନବୀନ ପଟ୍ଟନାୟକ କିପରି ଭାବରେ ନିର୍ଦ୍ଦେଶ ଦେଲେ, ତାକୁ ନେଇ ମୋ ପ୍ରଶ୍ନ ଉଠୁଛି। ନବୀନ ପଟ୍ଟନାୟକ ନିର୍ଦ୍ଦେଶ ନେଉଥିଲେ ଏମାନେ କରିନଥାନ୍ତେ। ନବୀନ ପଟ୍ଟନାୟକ ରାଜ୍ୟର ମୁଖ୍ୟମନ୍ତ୍ରୀ, ତାଙ୍କ ପାଖରେ ଏବେ ମଧ୍ୟ ହୁଏତ ପୋଲିସ ବିଭାଗରୁ, ଘରୋଇ ବିଭାଗରୁ ଅନେକ ତଥ୍ୟ ତାଙ୍କ ପାଖକୁ ମଧ୍ୟ ଯାଉଥିବ। 24 ବର୍ଷ ଯେ ମୁଖ୍ୟମନ୍ତ୍ରୀ ଥିଲେ ଏବଂ ତାଙ୍କର ଯେଉଁ ସହଯୋଗୀ ଥିଲେ ବିଭିନ୍ନ ପୋଲିସ ବିଭାଗରେ ମଧ୍ୟ, ତାଙ୍କ ପାଖକୁ ମଧ୍ୟ, ଇଭିନ୍ ଗଞ୍ଜାମ ଜିଲ୍ଲାରେ ମଧ୍ୟ ଯେ ତାଙ୍କ ପାଖକୁ କିଛି ଖବର ନ ଆସୁଥିବ ସେ କଥା ନୁହେଁ। ସେ କେଉଁ ଭିତ୍ତିରେ, କେଉଁ ହିସାବରେ, କେଉଁ ସାହସରେ ସିଏ ନିଜ ଦଳର ନେତାମାନଙ୍କୁ ସାଙ୍ଗେ ସାଙ୍ଗେ ବ୍ରହ୍ମପୁର ଏସ୍ପିଙ୍କର ସାମ୍ବାଦିକ ସମ୍ମିଳନୀକୁ ଖଣ୍ଡନ କରିବା ପାଇଁ ମିଛ କଥା କହୁଛନ୍ତି, ଏସ୍ପି କାହାଣୀ ରଚନା କରୁଛନ୍ତି, ଏକଥା କହିବା ପାଇଁ ନବୀନ ପଟ୍ଟନାୟକ କିପରି ନିର୍ଦ୍ଦେଶ ଦେଲେ? ନବୀନ ପଟ୍ଟନାୟକ ଜାଣିଛନ୍ତି ଯାହା ଯେଉଁ କଥା କହିଲେ ମାନେ ଇଏ ବିକ୍ରମ ପଣ୍ଡା ସେତେ ସମ୍ପୃକ୍ତ ନୁହନ୍ତି, ଏଭଳି କୌଣସି ତଥ୍ୟ ତାଙ୍କ ପାଖରେ ଅଛି କି? ସାଧାରଣତଃ ଏଇସବୁ ଘଟଣାରେ ଯାହା ପୋଲିସ ଇନଭେଷ୍ଟିଗେସନରୁ ଆସୁଛି, ଆମେ ସେଠି ନବୀନ ପଟ୍ଟନାୟକଙ୍କର ହେଲା ଯେ law will take its own course. ଏଠି ତ କଥା କହିଲେନି ଆଜି law should take its own course, କାହିଁକିନା ଏ ଘଟଣା ନିଶ୍ଚୟ ଅଦାଲତକୁ ଯିବ, ଅଦାଲତ ପ୍ରମାଣ କରିବାକୁ ପଡ଼ିବ। କିନ୍ତୁ ତା ଆଗରୁ ବିଜେଡ଼ି ଏଇ ଷ୍ଟାଣ୍ଡ ନେଲା କାହିଁକି? କେଉଁ ସାହସରେ ବିଜେଡ଼ି ଏଇ ଷ୍ଟାଣ୍ଡ ନେଲା? କେବଳ ନୂଆପଡ଼ା ପାଇଁ କି ନୂଆପଡ଼ା ପାଇଁକା ବଞ୍ଚାଇବା ପାଇଁ ବ୍ରହ୍ମପୁରର ଗୋଟେ ଘଟଣାର ସିଧାସଳଖ ଭାବରେ ନୂଆପଡ଼ା ଉପନିର୍ବାଚନରେ ପ୍ରଭାବ ପଡ଼ିବ ବୋଲି ମୁଁ ଭାବୁନି ବହୁତ ଜୋରେ। କିନ୍ତୁ ସିଧାସଳଖ ଭାବରେ ପୋଲିସ ଇନଭେଷ୍ଟିଗେସନ୍ ପରେ 16 ଦିନ ପରେ ପୋଲିସ ଯେଉଁ ତଥ୍ୟ ପାଇଥିଲା, ତାକୁ ଯେତେବେଳେ ପଦାକୁ ଆଣୁଛି, ତାକୁ ଇମିଡ଼ିଏଟଲି ବିଜେଡ଼ି ପକ୍ଷରୁ ଖଣ୍ଡନ କରାହେଉଛି ଏବଂ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶରେ କରାଯାଉଛି ବୋଲି ମୁଁ କହିବି। କାରଣ ନବୀନ ପଟ୍ଟନାୟକ ଚାହିଁଥିଲେ ଶଙ୍ଖ ଭବନରେ ସାମ୍ବାଦିକ ସମ୍ମିଳନୀ ହେଇପାରିନଥାନ୍ତା। ଏହା ସତ୍ୟ। ଆପଣ ଯଦି ଆଜି ପ୍ରେସ୍ କନଫରେନ୍ସକୁ ଦେଖିଥିବେ, ଏ ପ୍ରେସ୍ କନଫରେନ୍ସ ଯେଉଁ ଯେଉଁ କଥା ବି ସେ କହିଛନ୍ତି, ଏ ଘଟଣାରେ ସମସ୍ତ ଘଟଣାରେ ଉପଯୁକ୍ତ ସାକ୍ଷ୍ୟ ପ୍ରମାଣ ଦାଖଲ କରି ଆକୁ ଚାର୍ଜସିଟ୍ ଫାଇଲ୍ କରିବା ଇଏ ଗୋଟିଏ କଠିନ ବ୍ୟାପାର। ଯେମିତି ମୁଁ କହିଲି, ହରିହର ପାଣ୍ଡିଆନ ଘଟଣାରେ ଆଜି ପର୍ଯ୍ୟନ୍ତ ତାଙ୍କର ହତ୍ୟାକାରୀମାନେ ବା ପଛରେ ଯେଉଁ ଷଡ଼ଯନ୍ତ୍ରକାରୀମାନେ ଏବେ ବି ବର୍ଷ ବର୍ଷ, 20 ବର୍ଷ, 15-20 ବର୍ଷ ଘଟଣାରେ ମଧ୍ୟ ସେମାନେ କେହି ଧରା ପଡ଼ିଲେନି। ତେଣୁ ଏଇ ଘଟଣାରେ ଏଇ ଭାବରେ ଏଇଭଳିଆ କାଣ୍ଡ ଗୋଟେ, କାରଣ ଅନ୍ୟମାନେ କରିଛନ୍ତି। ଏବଂ ଗୋଟିଏ କଥା ଯେ ବିକ୍ରମ ପଣ୍ଡା ଆଉ ପୀତବାସ ପଣ୍ଡା ଭିତରେ ଶତ୍ରୁତା କେଉଁ ଧରଣର ଥିଲା କି, କେଉଁଠୁ ଆରମ୍ଭ ହେଇଥିଲା, କିପରି ଥିଲା ଏବଂ ଏଇଟା ଏଇ ସ୍ତରକୁ ପହଞ୍ଚିଥିଲା କି ଯେ ଯେଉଁଥିରେ ଏଇଟାକୁ ମଧ୍ୟ ପ୍ରମାଣ କରିବାକୁ ପଡ଼ିବ। ମୁଁ ଭାବୁଛି ପୋଲିସ ଏତେ ଇନଭେଷ୍ଟିଗେସନ୍ କରି ଯେତେବେଳେ ଆଣିଛି, ସେମାନେ ପାଖରେ ନିଶ୍ଚୟ କନଭିନ୍ସ ହେଇଛନ୍ତି, ତାଙ୍କର ହୃଦବୋଧ ହେଇଛି ଯେ ଯେଉଁ ତଥ୍ୟ ସେମାନେ ପାଇଛନ୍ତି ସେଥିରେ ଏଇ ଲୋକମାନେ ପ୍ରକୃତ ଷଡ଼ଯନ୍ତ୍ରକାରୀ। କିନ୍ତୁ ଏଇ ଷଡ଼ଯନ୍ତ୍ରକୁ ପ୍ରମାଣ ଆଧାରିତ କରିବାକୁ ହେଲେ ବହୁତ କଥା ଦରକାର। ସେ ବିଲକୁଲ ସେ ପ୍ରମାଣକୁ ପ୍ରଥମ ଡେ ୱାନ୍ରୁ ସେ ପ୍ରମାଣକୁ ସେମାନେ ଖଣ୍ଡନ କରୁଛନ୍ତି। ଚନ୍ଦ୍ରଶେଖର ସାହୁ ହେଲା, ଚାଉ ପଟ୍ଟନାୟକ ହେଲା, ଏମାନଙ୍କର ଗଞ୍ଜାମ ଜିଲ୍ଲା ରାଜନୀତିକ ହେଲେ ମଧ୍ୟ ତାଙ୍କର ଅପରାଧୀମାନଙ୍କ ସହିତ ସମ୍ପର୍କ ସବୁଠୁ କମ୍। ଏମାନେ ଅପରାଧୀମାନଙ୍କ ସହିତ କୌଣସି ସମ୍ପର୍କ ରଖନ୍ତିନି, ତାଙ୍କର ରେକର୍ଡ଼ ଅଛି। କିନ୍ତୁ ସେମାନେ ଯାଇ ଯେତେବେଳେ ବିକ୍ରମ ପଣ୍ଡାଙ୍କ ସପକ୍ଷରେ ବାହାରୁଛନ୍ତି, ଏଗେନ୍ ସେ ବାହାରି ନଥାନ୍ତେ ଯଦି ଏଗେନ୍ ଭୁବନେଶ୍ୱରରୁ ଆଟଲିଷ୍ଟ ନବୀନ ପଟ୍ଟନାୟକ ଇଙ୍ଗିତ ଦେଇନଥାନ୍ତେ, ତାହେଲେ ସେ ଯାଇନଥାନ୍ତେ। ଦେଖନ୍ତୁ, ଆଜି ମୁଁ ଯେମିତି କହିଲି ଯେ ଏସ୍ପିଙ୍କର ପ୍ରେସ୍ କନଫରେନ୍ସ ସରିବାର 5 ମିନିଟ୍ ଭିତରେ ଏଠି ପ୍ରେସ୍ କନଫରେନ୍ସ ହେବା ବିଜେଡ଼ି ପକ୍ଷରୁ ଶଙ୍ଖ ଭବନରେ ହେବା ଏବଂ ଆଜି ସକାଳୁ ମଧ୍ୟ ଏସ୍ପିଙ୍କି ବିଜେଡ଼ିର ଯେଉଁମାନେ ପୁରୁଖା ନେତା ଗଞ୍ଜାମ ଜିଲ୍ଲାର ଚନ୍ଦ୍ରଶେଖର ସାହୁ ଏବଂ ଚାଉ ପଟ୍ଟନାୟକ, ସେ ଏସ୍ପିଙ୍କି ସାକ୍ଷାତ କରିକି ମଧ୍ୟ ଯେ ବିକ୍ରମ ପଣ୍ଡାଙ୍କୁ ଗୋଟାଏ ମିଥ୍ୟା କାହାଣୀ ବଳରେ ଫସା ଯାଉଛି କେବଳ ଜଣେ ମନ୍ତ୍ରୀଙ୍କୁ ସୁରକ୍ଷା ଦେବା ପାଇଁ, ଏକଥା ସେମାନେ ମଧ୍ୟ କହିଛନ୍ତି। ମୋର କହିବା କଥା, ଏ ଦୁଇ କାମ ନବୀନ ପଟ୍ଟନାୟକଙ୍କ ବିନା ଇଙ୍ଗିତରେ ହେଇପାରିନଥାନ୍ତା। ନବୀନ ପଟ୍ଟନାୟକ ନ କହିଥିଲେ ଏମାନେ ନା ବ୍ରହ୍ମପୁରରେ ଏଇ ନେତାମାନେ ଯାଇଥାନ୍ତେ ବା ଏଠି ଏଇ ନେତାମାନେ ପ୍ରେସ୍ କନଫରେନ୍ସ କରିଥାନ୍ତେ। କିନ୍ତୁ ନବୀନ ପଟ୍ଟନାୟକ ରେକର୍ଡ଼ କ'ଣ? ମୁଁ ସେ କଥା କହିଲି। ନବୀନ ପଟ୍ଟନାୟକ ରେକର୍ଡ଼ ହେଉଛି ସେ ସବୁବେଳେ ଆଇନର ଶାସନ କଥା, ଆଇନ ତା ବାଟରେ ଯିବ, ଏଇଟାକୁ ସବୁବେଳେ ତାଙ୍କର ପଞ୍ଚ ଲାଇନ୍ ଭଳିଆ ସବୁବେଳେ ସେ ବ୍ୟବହାର କରନ୍ତି ସବୁ ଅପରାଧ ଘଟଣା। କେବଳ ସେତିକି ନୁହେଁ, ନବୀନ ପଟ୍ଟନାୟକଙ୍କର ଆଉ ଗୋଟେ ରେକର୍ଡ଼ ହେଉଛି, ଯେଉଁମାନଙ୍କ ବିରୁଦ୍ଧରେ କୌଣସି ଅପରାଧ ଅଭିଯୋଗ ଆସେ, ଯାହା ବିରୁଦ୍ଧରେ ମାମଲା ଆସେ, ସେ ଲୋକଙ୍କୁ ଯଥାଶୀଘ୍ର ସେ ଟିକେଟ୍ ଆଉ ଦିଅନ୍ତିନି, ତାଙ୍କୁ ବାହାର କରିଦିଅନ୍ତି। ଏକଥା ମଧ୍ୟ ରେକର୍ଡ଼ ଅଛି। ଅନେକ ନେତାଙ୍କ ବିରୁଦ୍ଧରେ ଯେଉଁଠି ଆସିଯାଇଛି କୌଣସି ଅପରାଧିକ, ତା ନାଁ ଆସିଗଲା, ସିଏ ଆଉ ତାକୁ ଟିକେଟ୍ ଦେବେନି, ମନ୍ତ୍ରିମଣ୍ଡଳରୁ ବାହାର କରିଦେବେ। ଏ ସମସ୍ତ ତାଙ୍କ ରେକର୍ଡ଼ ଅଛି। ଯେଉଁଥିପାଇଁକା ନବୀନ ପଟ୍ଟନାୟକ ଶାସନ କାଳରେ ବହୁତ ଅପରାଧିକ କାର୍ଯ୍ୟକଳାପ ଓଡ଼ିଶାରେ ହେଇଥିଲେ ମଧ୍ୟ, ନ ହେଇଛି ନୁହେଁ, ବହୁତ ହେଇଛି, କିନ୍ତୁ ନବୀନ ପଟ୍ଟନାୟକ କୌଣସି ଅପରାଧୀକି ଘଣ୍ଟ ଘୋଡ଼ଉଥିବା, ସୁରକ୍ଷା ଦେଉଥିବାର ଏପରି କାହାଣୀ କି ଆଣିବା ଭାରି କଷ୍ଟ। ବ୍ରହ୍ମପୁରରେ ଯେଉଁ ଅପରାଧକୁ ନେଇ, ଯେଉଁ ଗୁଳିକାଣ୍ଡକୁ ନେଇକି ସାରା ରାଜ୍ୟ ମୁଁ ସାରା ଦେଶରେ ଚହଳ ସୃଷ୍ଟି କରିଥିଲା, ଏପରି ଦିଲ୍ଲୀ ବାର୍ କାଉନସିଲ୍ ମଧ୍ୟ ଏ ସଂକ୍ରାନ୍ତରେ ବହୁତ ଉଦ୍ବେଗ ପ୍ରକାଶ କରିଥିଲା, ସେ ଘଟଣାରେ ଆଜି କାହିଁକି ତାଙ୍କ ଦଳର ନେତାମାନଙ୍କୁ ଆ ବିରୁଦ୍ଧରେ ସାମ୍ବାଦିକ ସମ୍ମିଳନୀ କରିବାକୁ କହିଲେ? ତାଙ୍କ ପାଖରେ କିଛି ତଥ୍ୟ ଅଛି କି? ସେ ରାଜ୍ୟର ମୁଖ୍ୟମନ୍ତ୍ରୀ ଥିଲେ, ତାଙ୍କ ପାଖରେ ହୁଏତ ଅନେକ ପୋଲିସ ବିଭାଗର 24 ବର୍ଷ କାଳ ନିଜେ ବି ଦାୟିତ୍ୱରେ ଥିଲେ।
କିଛି ପୋଲିସ ସୂତ୍ରରୁ ତାଙ୍କ ପାଖରେ ଖବର ପହଞ୍ଚୁଛି କି ଯେ ଏଇ ଯେଉଁ କାହାଣୀ, ଯେଉଁ ତଥ୍ୟ ବର୍ତ୍ତମାନ ବ୍ରହ୍ମପୁର ଏସ୍ପି ପ୍ରଦାନ କରିଛନ୍ତି, ତଦନ୍ତ ଫଳରେ ଯେଉଁ ତଥ୍ୟ ଆଣିଛନ୍ତି ସେଥିରେ ଭୁଲ ଅଛି? କୌଣସି ବିକଳ୍ପ କାହାଣୀ ତାଙ୍କ ପାଖରେ ଅଛି କି? ଯେହେତୁ ନବୀନ ପଟ୍ଟନାୟକ ସିଧାସଳଖ ଆସୁନାହାନ୍ତି, ଅନ୍ୟମାନେ ଆସୁଛନ୍ତି, ସେମାନେ ସେ ବିକଳ୍ପ କଥାଟା କ'ଣ, ତାଙ୍କ ପାଖରେ କ'ଣ ତଥ୍ୟ ଅଛି? ଏଇଟା ଯଦି ସେ କହୁଛନ୍ତି ଭୁଲ, ଫସା ଯାଉଛି ଆଙ୍କୁ ବଞ୍ଚାଇବା ପାଇଁ, କିନ୍ତୁ ଅନ୍ୟ ପ୍ରକୃତରେ ଆଧାରରେ କିଏ କୌଣସି ବିକଳ୍ପ ତଥ୍ୟ, ବିକଳ୍ପ କାହାଣୀ ତାଙ୍କ ପାଖରେ ଅଛି କି ନାହିଁ? ଏମାନଙ୍କ ପାଖରେ ନଥାଇପାରେ, ମୁଁ କହୁଛି ନବୀନ ପଟ୍ଟନାୟକ ପାଖରେ ଅଛି କି? ଯେହେତୁ ନବୀନ ପଟ୍ଟନାୟକ ଏମାନଙ୍କୁ କହିକି ଏ କାମ କରିଛନ୍ତି, ମୁଁ କହିବି ଯାହାଙ୍କ ଉପରେ ଗୋଟେ ବିଶ୍ୱାସ ଅଛି ଯେ ଏଭଳିଆ କାମ ସାଧାରଣତଃ ସେ କରନ୍ତି ନାହିଁ, ସେ କାହିଁକି ଏଇ ପନ୍ଥାର ଆଶ୍ରୟ ନେଲେ? କ'ଣ କେବଳ ନୂଆପଡ଼ା ପାଇଁ? ନୂଆପଡ଼ା ଆଜି ଯେହେତୁ ପ୍ରମିଳା ମଲ୍ଲିକ ସେଇଟା ବହୁତ ସ୍ପଷ୍ଟ କରିଦେଇଛନ୍ତି ଯେ ନୂଆପଡ଼ା ଉପନିର୍ବାଚନରେ ବିଜେଡ଼ିର ସମ୍ଭାବନା ବୃଦ୍ଧି ପାଉଥିବାରୁ ବିଜେଡ଼ି ବଦନାମ କରିବାକୁ ଏଇଟା କରାହେଉଛି। ମୁଁ ଭାବୁନି ଏଇଟା ଗୋଟେ କାଣ୍ଡ, ଏଇଟା କାହାଣୀକି ନେଇକି ବିଜେଡ଼ିକୁ ନୂଆପଡ଼ାରେ ମାତ୍ ଦେବା ପାଇଁ ଉଦ୍ୟମ ହେବ, ଏଇଟା ବିଶ୍ୱାସଯୋଗ୍ୟ ନୁହେଁ। ବା ଏଇ କାହାଣୀ ନୂଆପଡ଼ାର ଭୋଟର୍ସମାନଙ୍କୁ ପ୍ରଭାବିତ କରିବ, ଏଇଟା ମଧ୍ୟ ମୁଁ ଭାବୁନି। ଟିକେ ଡିଫେନ୍ସିଭରେ ଯାଇପାରେ ବିଜେଡ଼ି, କିନ୍ତୁ ୟାର ପ୍ରକୃତ କାହାଣୀ କ'ଣ? ବିକ୍ରମ ପଣ୍ଡା ଆଜି ଯେଉଁ କଥା କହିଲେ ଏସ୍ପି, ତାହା ଅସତ୍ୟ, ସତ୍ୟ ଆଧାରିତ ନୁହେଁ। ଏପରି କୌଣସି ତଥ୍ୟ, ଏପରି କୌଣସି ପ୍ରଭାବ ବର୍ତ୍ତମାନ ତା ବିକଳ୍ପ ଭାବରେ ଏମାନେ ଦେଇନାହାନ୍ତି। ଏସ୍ପି ମଧ୍ୟ ଯେଉଁ କଥା କହିଛନ୍ତି ତା ଭିତରେ କୋଶ୍ଚିନ୍ କଲା ଭଳିଆ ବହୁତ କଥା ଅଛି। ଯେଉଁମାନେ ସାମ୍ବାଦିକ ସମ୍ମିଳନୀ ଥିଲେ, ସାମ୍ବାଦିକମାନେ ପଚାରିବେ, ପରବର୍ତ୍ତୀ ଅବସ୍ଥାରେ ଯେତେବେଳେ ଇନଭେଷ୍ଟିଗେସନ୍ ହେବ, ଆ ଉପରେ ଆହୁରି ପ୍ରଶ୍ନ ପଚରାଯିବ। ଆମମାନେ ଯିଏ ବ୍ରହ୍ମପୁର ବାହାର ବି ଅଛୁ, ଏ ସାମ୍ବାଦିକ ସମ୍ମିଳନୀର ପୂର୍ଣ୍ଣାଙ୍ଗ ତଥ୍ୟକୁ ଦେଖିଲା ପରେ କ'ଣ କ'ଣ ପ୍ରଶ୍ନ ଉପରେ ହେଇପାରେ ତା ମଧ୍ୟ ଆସିବ। କିନ୍ତୁ ବ୍ରହ୍ମପୁର ପୋଲିସକୁ ଧନ୍ୟବାଦ ଦେବା, 16 ଦିନ ପରେ ଏ ଘଟଣାରେ ସେ ଗୋଟେ ପାହାଚ, ଭଲ ପାହାଚ ଯାଇଛନ୍ତି ଏବଂ ଘଟଣାରେ ସମସ୍ତଙ୍କୁ, ଅଭିଯୁକ୍ତମାନଙ୍କୁ ନିର୍ଦ୍ଦିଷ୍ଟ ଭାବରେ ଆଣିଛନ୍ତି ପଦାକୁ। ଯଦି ଯାହା ଭୁଲ, ଠିକ୍ କ'ଣ? ଠିକ୍ ତ କୌଣସି ତଥ୍ୟ ଆଉ କାହା ପାଖରେ ନାହିଁ। ଏବଂ ପୋଲିସ ଯେତେବେଳେ ଚାର୍ଜସିଟ୍ ଫାଇଲ୍ କରିବ, ଅପେକ୍ଷା କରିବା ଦରକାର ଆମେ। ପୋଲିସ ଯେତେବେଳେ ମାମଲାର ଚାର୍ଜସିଟ୍ ଫାଇଲ୍ କରିବ, ସେତେବେଳେ ପ୍ରତ୍ୟେକ ଘଟଣା ଉପରେ ସେମାନଙ୍କୁ ତାର ଏଭିଡେନ୍ସ ଦେଇକି ଦେବାକୁ ପଡ଼ିବ। ଆମକୁ ସେ ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିବ। ଏମାନେ ତ ସମସ୍ତଙ୍କ ବର୍ତ୍ତମାନ ଜାମିନ ନାମଞ୍ଜୁର ହେଇଯାଇଛି। ଯେ ଚାର୍ଜସିଟ୍ ଫାଇଲ୍ ହେବ, ତାପରେ ପ୍ରଶ୍ନ ଆସିବ। କିନ୍ତୁ ବର୍ତ୍ତମାନ ପାଇଁ ବ୍ରହ୍ମପୁର ଏସ୍ପିର ଏଭଳି ଗୋଟେ ବଡ଼ ସଫଳତାକୁ ଆଜି ପୁରାପୁରି ଭାବରେ ବିଜେଡ଼ି ପକ୍ଷରୁ ପୁରାପୁରି ଭାବରେ ଖଣ୍ଡନ କରିବା, ନାକଚ କରିଦେବା ପଛରେ ସେମାନଙ୍କ ପାଖରେ କି ତଥ୍ୟ ଅଛି, ସେଇଟା ମଧ୍ୟ ପ୍ରକାଶିତ ହେବା ଉଚିତ। ସେମାନେ କହିପାରନ୍ତି ଜଣେ ମନ୍ତ୍ରୀଙ୍କୁ ବଞ୍ଚିବା ପାଇଁ, ମନ୍ତ୍ରୀଙ୍କ ପାଖରେ ଏଇଟା ପହଞ୍ଚିବା ପାଇଁ କି ତଥ୍ୟ ବି ତାଙ୍କ ପାଖରେ ଅଛି? ସେ ଯାହା ବି ଗୋଟେ ଚିଠି ଦର୍ଶାଉଛନ୍ତି, କିନ୍ତୁ ସେଇଟା କ'ଣ ଗୋଟେ କାରଣ ସେ ମନ୍ତ୍ରୀ ପୀତବାସମାନଙ୍କୁ ହତ୍ୟା କରିବାର? ହେଇପାରେ। ମନ୍ତ୍ରୀ ବର୍ତ୍ତମାନ ହେଉଛନ୍ତି ମାଇନିଂ ମିନିଷ୍ଟର, ତାଙ୍କ ଏରିଆରେ ମଧ୍ୟ ମାଇନର ମିନେରାଲ୍ସ, ବାଲି ଫାଲି ଏସବୁ କାରବାର ଚାଲିଛି, ଏସବୁ ଅଭିଯୋଗ ୱାନ୍ ସାଇଡ଼୍। କିନ୍ତୁ ଏହି କାରଣରୁ ସିଏ କ'ଣ ପୀତବାସମାନଙ୍କୁ ହତ୍ୟା କରିବା ପାଇଁ ଷଡ଼ଯନ୍ତ୍ର କଲେ ବୋଲି କୁହାଯିବ? ଯଦି ବି ଏପରି କୌଣସି ଘଟଣା ତଥ୍ୟ ତାଙ୍କମାନଙ୍କ ପାଖରେ ଅଛି କି, ମନ୍ତ୍ରୀ ଏଭଳି ଷଡ଼ଯନ୍ତ୍ର କରୁଥିବାର କୌଣସି ଅନ୍ୟ ଏଭିଡେନ୍ସ ତାଙ୍କ ପାଖରେ ଅଛି କି? ନାହିଁ। ତେଣୁ ଏ ବ୍ୟାପାରରେ ଭୁବନେଶ୍ୱର ବ୍ରହ୍ମପୁର ଏସ୍ପି ପ୍ରଥମ ଯେଉଁ ପଦକ୍ଷେପ ନେଇଛନ୍ତି, ମୁଁ ତାଙ୍କୁ ପ୍ରଶଂସା କରୁଛି। କାରଣ 16 ଦିନ ହେଇଗଲା, ଲୋକମାନେ ଭାବୁଥିଲେ ଯେ ଏତେ ଅଯୋଗ୍ୟ ପୋଲିସ ଗୋଟେ ଏଭଳି ହତ୍ୟାକାଣ୍ଡରେ କୌଣସି ଅପରାଧୀକି ଧରିପାରୁନି। ଅନେକ ଘଟଣା ତ, ଅନେକ ଅପରାଧୀ ଯେମିତି ଚୌଦ୍ୱାର ଜେଲୁ ଚାଲିଗଲେ, ଏବେ ଧରା ପଡ଼ିନାହାନ୍ତି। ଅନେକ ଘଟଣା ସେମିତି ହେଉଛି। କିନ୍ତୁ ଏଠି ସେଗୁଡ଼ା ଘଟଣାରେ ଗୋଟେ ଚୂଡ଼ାନ୍ତ ସିଦ୍ଧାନ୍ତରେ ଉପନୀତ ହୋଇଛନ୍ତି। ସେ ସିଦ୍ଧାନ୍ତ ଭୁଲ ହେଇପାରେ ବିଜେଡ଼ି ଯୁକ୍ତି ଅନୁସାରେ, କିନ୍ତୁ ସେମାନେ ପହଞ୍ଚିଛନ୍ତି, ସେଥିପାଇଁ ତାଙ୍କୁ ପ୍ରଶଂସା କରିବା। କାରଣ ବାଟକୁ ଆସିଛି, ୟାର ଚାର୍ଜସିଟ୍ ଫାଇଲ୍ ହେବ, ଆମକୁ ଅପେକ୍ଷା କରିବାକୁ ପଡ଼ିବ। ଆଉ ବିଜେଡ଼ି ଯେଉଁ ଅଲ୍ଟରନେଟିଭ୍ ତଥ୍ୟଟା କହୁଛି, ତାଙ୍କ ପାଇଁ ମଧ୍ୟ ଚ୍ୟାଲେଞ୍ଜ। ବିଜେଡ଼ିର ଗଞ୍ଜାମ ଜିଲ୍ଲା ନେତାମାନଙ୍କୁ ମଧ୍ୟ ଚ୍ୟାଲେଞ୍ଜ ଯେ ସେମାନେ ତାର ଯେଉଁ ବିକଳ୍ପ କାହାଣୀଟି ମଧ୍ୟ ସେମାନେ ବିଶ୍ୱାସଯୋଗ୍ୟ ହେଲା ଭଳିଆ ଲୋକ ଆଗକୁ ଆଣିବା ଦରକାର। ତାହେଲେ ତ ଲୋକ ବିଚାର କରିବେ ଦୁଇଟା ଯାକ। ସେପରି ନ କରିକି ଏଭଳି ଭାବରେ ଯେଉଁ କରାହେଉଛି ଏବଂ ସେଥିରେ ନିଜେ ନବୀନ ପଟ୍ଟନାୟକ ପ୍ରତ୍ୟକ୍ଷ ଭାବରେ ନହେଲେ ମଧ୍ୟ ପରୋକ୍ଷ ଭାବରେ ଜଡ଼ିତ ହୋଇଯାଇଛନ୍ତି ବୋଲି ମୁଁ କହିବି। ଯାହାଙ୍କର ରେକର୍ଡ଼ ଓଡ଼ିଶାରେ ଥିଲା ଆଜି ପର୍ଯ୍ୟନ୍ତ, ସିଏ କୌଣସି ଅପରାଧୀକୁ କଣ୍ଠ ଘୋଡ଼ାନ୍ତିନି ଏବଂ ଯେକୌଣସି ଅପରାଧ ମାମଲାରେ ଆଇନ ତା'ବାଟରେ ଯାଉ ବୋଲି ସବୁବେଳେ କୁହନ୍ତି ଏବଂ ଯେଉଁଠି ଅପରାଧୀ ବୋଲି ସେ କାହା ବିଷୟରେ ଯାହା ବିରୁଦ୍ଧରେ କ୍ରିମିନାଲ୍ କେସେସ୍ ହେଇଯାଏ, ତାକୁ ଟିକେଟ୍ ଦିଅନ୍ତି ନାହିଁ। ସେ ଲୋକ ଆଜି କାହିଁକି ଏ କଥାର ଆଶ୍ରୟ ନେଇଛନ୍ତି, ତା ମଧ୍ୟ ରାଜ୍ୟବାସୀ ଜାଣିବା ଉଚିତ।